କୁଆଁରିଆ ଝର ପିଇବା ପାଣି ଉପରେ ଭରସା କରନ୍ତି ନୂଆପଡ଼ା ଓ ଅରନ୍ଦାବାସୀ। ବସୁଧା ଯୋଜନା କାହା ସ୍ୱାର୍ଥରେ? ମାଙ୍କୁ ସମ୍ମାନ, ଗାଁକୁ କାମ। ରାଜ୍ୟ ସରକାରଙ୍କ ଏହା ଏକ ପ୍ରହସନ ନାରା ନୁହେଁ କି? ଏପରି ଏକ ସ୍ପର୍ଶକାତରତା ଦୃଶ୍ୟ ଦେଖିବାକୁ ମିଳିଛି ସୀମାନ୍ତ ଅଞ୍ଚଳ ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକ ଲେଥକା ଗ୍ରାମ ପଞ୍ଚାୟତର ନୂଆପଡ଼ାଠାରେ। ସରକାରଙ୍କ ଦ୍ୱାରା କୋଟି କୋଟି ଟଙ୍କାରେ ନିର୍ମିତ ବସୁଧା ଯୋଜନାରେ 50,000 ଲିଟରର ହୋଇଥିବା ପାଣି ଟ୍ୟାଙ୍କିରେ ମୋଟର ଦୀର୍ଘ 2 ମାସ ହେଲା ଖରାପ ହୋଇ ପାଣି ଟ୍ୟାଙ୍କିଟି ଅଚଳ ହୋଇପଡ଼ିଥିବାର ଗ୍ରାମର ଶତାଧିକ ଗ୍ରାମବାସୀମାନେ କହିଛନ୍ତି। ଯଦି ଏହାର କୌଣସି ସମାଧାନ ଯଥାଶୀଘ୍ର କରାନଯାଏ, ତାହେଲେ ଆଗାମୀ ଦିନରେ ଶହ ଶହ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଥିଲେ। ସରକାର ଲୋକଙ୍କୁ ଚଞ୍ଚକତା କରି ନିର୍ବାଚନ ସମୟରେ ଭୋଟ ନେଉଛି। ପିଇବା ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଥିବା ସମୟରେ ଧରା ଦେଉନାହାନ୍ତି ଲୋକପ୍ରତିନିଧି। କୁଆଁରିଆ ନାଳ ହିଁ ଭରସା। ତିନୋଟି ଗ୍ରାମର ଗ୍ରାମବାସୀ, ଯାହାର ଲୋକସଂଖ୍ୟା 2000ରୁ ଉର୍ଦ୍ଧ୍ୱ। ଶକ୍ତି ଟିଭିର ପଞ୍ଚାୟତ ସମସ୍ୟା ଉପରେ ସ୍ୱତନ୍ତ୍ର ନଜର।
ଆମେ ଆଜି ପହଞ୍ଚିଲୁ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଲେଥକା ପଞ୍ଚାୟତର ନୂଆପଡ଼ା ଗ୍ରାମରେ। ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ବର୍ଷା ଦିନ ଆସିଲାଣି, ଖରା ଦିନ ଆସିଲାଣି। ଖରାଦିନ ସମୟରେ ବି ପାଣିର ସଙ୍କଟ, ଯାହାକି ଜଳ ସଙ୍କଟ ପାଇଁ ଲୋକମାନେ ହାହାକାର ହେଉଛନ୍ତି। ପିଇବା ପାଣି 2 ମାସ ହେଲା ବନ୍ଦ ଅଛି। ଏଠି ମୁଁ କହିବି, କ୍ୟାମେରା ପର୍ସନ ଦେଖିବେ ଚାହିଁବେ, ବର୍ତ୍ତମାନ କେତେ ବଡ଼ ଟାଙ୍କି ହେଇଛି, 50 ଲିଟର ଟାଙ୍କି ହେଇଛି। କିନ୍ତୁ ସେ ଟାଙ୍କିରେ ବର୍ତ୍ତମାନ 50,000 ଲିଟର ଟାଙ୍କି ଅଛି। 50 ଲିଟର ଟାଙ୍କିରେ କିନ୍ତୁ ପାଣି ବୁନ୍ଦାଏ ବି ନାହିଁ। ଯାହାକି ଏଠି 1600 ଲୋକ ସଂଖ୍ୟା ଅଛନ୍ତି, ପାଖାପାଖି 400 ପରିବାର ଅଛନ୍ତି। 400 ପରିବାରକୁ ପାଣି ଟୋପେ ମିଳୁନାହିଁ। ଦୁଇଟି ରେଭିନ୍ୟୁ ଗାଁ, ଗୋଟେ ଓରୁନ୍ଦା ଏବଂ ନୂଆପଡ଼ା, ଦୁଇଟି ଗାଁକୁ ସଂଲଗ୍ନ କରୁଛି ପାଣି ଟାଙ୍କି। ତ ଦେଖିବାକୁ ଗଲେ ସରକାର ଯେଉଁ ବାହା ବାହା ନେଉଛି, ଗାଁକୁ ଗାଁକୁ କାମ, ମାଆକୁ ସମ୍ମାନ, ଯଦି ମାଆକୁ ପାଣି ଟୋପେ ଦେଇପାରୁନି, ସେ ସରକାର କି ସମ୍ମାନ ଦେଉଛି ଯେ ପାଣି ଟୋପେ ପାଇଁ ମା ଏଠି 2 କିଲୋମିଟର 3 କିଲୋମିଟର ଜରୁର ପାଣି ଆଣିକି ପିଇବେ, ନିଶ୍ଚିନ୍ତ ରୋଗ ହେବ। ଆମେ କହିବା, ଏଇ ଯେଉଁ ଘଟଣା ଘଟୁଛି, ପଚାରି ବୁଝିବା ସାଧାରଣ ଜନତାଙ୍କୁ କ'ଣ କହିବା। ଆଜି ଗରା ବାଲ୍ଟି ଧରି ମା ମାନେ ଏବଂ ତାଙ୍କ ସାଙ୍ଗରେ ପରିବାର ଲୋକମାନେ ଆଜି ରାଜରାସ୍ତାରେ ବସିଛନ୍ତି, ପାଣି ଟାଙ୍କି ସମ୍ମୁଖରେ ବସିଛନ୍ତି। ତାଙ୍କର ଗୋଟିଏ ନାରା ଅଛି ଯେ ଆମକୁ ପାଣି ସରକାର ଯୋଗାନ୍ତୁ ଜଲ୍ଦି, ନହେଲେ ରାଜରାସ୍ତାକୁ ଓହ୍ଲାଇବେ। କ'ଣ କହିବେ ଆଜ୍ଞା?
କଣ କହିବୁ ବାପା, ଆମେ ତ 3 କିଲୋମିଟର ପାଣି ପାଇଁ ଯାଉଛୁ, ଆଉ ଆଣିପାରୁନୁ। ରାତି 4ଟାରୁ ପାଣି ଆଣୁଛୁ, ଆଉ ମୁଣ୍ଡେଇକିରି ଯୋଉ 2ଟା ଆଣୁଛୁ ତାକୁ 9ଟା ବେଳକୁ ପିଇ ଦଉଛୁ। ଦିନମାନ ଛୁଆ ଛୁଟ ଛୁଟ ହଉଛନ୍ତି। ଫେର 5ଟା ବେଳ ହେଲେ ଯାଉଛୁ, ଆଉଛୁ ରାତି 7ଟାରେ, ଫେର ଦୋଟି ଆଣୁଛୁ, ରାତି ରାତି ସରିଯାଉଛି। ଆମ କଥା କେହି ବୁଝୁନାହାନ୍ତି। ଆମେ ଯୋଉ ହଇରାଣ, ବୁଢ଼ୀ ଲୋକ, 60-70 ବର୍ଷ ହେଲା, କେତେ ଆମେ ଯିବୁ ମୁଣ୍ଡେଇକିରି ପାଣି ଆଣିବୁ? ସରକାର ବୁଝୁନାହାନ୍ତି। ଭୋଟ ଦେଲା ବେଳକୁ ସେ ସରକାର ଆଉଛନ୍ତି।
କାହାକୁ କାହାକୁ ଆପଣ କହିଥିଲେ?
କାହାକୁ କାହାକୁ କହିଥିଲୁ, ଆମ ସରପଞ୍ଚକୁ କହିଥିଲୁ, ଆମ ହଁ ସମସ୍ତଙ୍କୁ କହିଥିଲୁ ବାପା। ବୁଢ଼ୀ ଲୋକ, କାହାକୁ ମୁଁ ଚିହ୍ନିଛି? ସେଇ ସରପଞ୍ଚକୁ ଚିହ୍ନିଛି କହୁଛି। ସେ କେହି ଶୁଣୁନାହାନ୍ତି ଆମ କଥା। 2 ମାସ ହେଲା ବଡ଼ ହଇରାଣ ହଉଛୁ ଆମେ। ଆଉ ପାଣି ଯାଇ ନୋଦାଳୁରୁ ବାପା ମୁଣ୍ଡେଇକିରି ଆଣୁଛୁ।
ପାଣି କୋଉଠୁ ଆଣୁଛନ୍ତି?
ଆଉ ନାଳ ଯାଇକିରି 3 କିଲୋମିଟର ବାପା।
ନୋଦାଳ କୋଉଠି?
ଆଉ ବୁଢ଼ୀ ଲୋକ ବସି ବସିକିରି ଗୋଟିଏ ପାଣି ଆଣିକିରି ଘରକୁ ଆଇଲା ବେଳକୁ ସକାଳ 6ଟାରୁ ଦିନ 8ଟା ହେଉଛି, ତାକୁ ପିଇ ଦଉଛନ୍ତି। ଫେର ଦୌଡ଼ିକିରି ଖରାରେ ଯିବୁ, ଜୀବ ଛାଡ଼ି ଯାଉଛି, ଆଉ କ'ଣ କରିବୁ?
କ'ଣ କହିବେ ସରକାରକୁ?
ସରକାରକୁ କହୁଛୁ ଯେ ଆମ ଗୁହାରି ଶୁଣନ୍ତୁ, କେମିତି ଶୀଘ୍ର ପାଣି ଦିଅନ୍ତୁ, ଆମ ପିଲା ଛୁଆ ଭଲରେ ରହିବେ। ଆମେ 80, 60, 65 ବର୍ଷର ବୁଢ଼ୀ, ଏତେ 3 କିଲୋମିଟରରୁ ପାଣି ଆଣିପାରୁନୁ।
କ'ଣ କହିବେ?
ସାର୍, ଆମର 2 ମାସ ହେବ ଆମ ଗାଁରେ ପାଣିର ବହୁତ ଅସୁବିଧା। ଆଉ 2 ମାସ ଆମ ଗାଁରେ ପାଣିର ବହୁତ ଅସୁବିଧା। ଆମେ SDO, JO ସମସ୍ତଙ୍କୁ ଜଣେଇଲୁ, ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ 2 କିଲୋମିଟର ସବୁ ଯାଇକି ପାଣି ଆଣିକି ମୁଣ୍ଡେଇକି ଆଣୁଛୁ। ଆମ ଘରେ ବି ଛୋଟ ପିଲା ଅଛନ୍ତି, ଆମେ ତାଙ୍କୁ ଛାଡ଼ିକି ଯାଉ, ଆମକୁ ଅସୁବିଧା ହେଉଛି। ସିଆଡ଼ୁ ଯାଇକି ଆସିଲାକୁ 2 ଘଣ୍ଟା କଟିଯାଉଛି, ପୁଣି ଆଡ଼େ ପାଣି ସରିଲା ପୁଣି ଆଉ ଥରେ ଯାଉଛୁ।
କାହାକୁ ଜଣେଇଥିଲେ?
ବହୁତ SDOକୁ ଜଣେଇଲୁ, ଜେଇଙ୍କୁ ଜଣେଇଛୁ, ତାପରେ ଆମ ସରପଞ୍ଚ ବି ତାଙ୍କୁ ବି ଜଣେଇଥିଲୁ। ଆଉ ଆପଣ ଟିକେ ଆର ତୁରନ୍ତ ପଦକ୍ଷେପ ନିଅନ୍ତୁ, ନଚେତ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
କ'ଣ କହିବେ ଆଜ୍ଞା, ଏଇ ପାଣିର ସମସ୍ୟା ବିଷୟରେ କ'ଣ କହିବେ? ଯେଉଁ ମା ମାନେ କହୁଥିଲେ, ଅଭିଯୋଗ କରୁଥିଲେ ଆପଣଙ୍କ ଗାଁରେ କ'ଣ ପାଣି ସମସ୍ୟା?
ବାରମ୍ବାର ଅଭିଯୋଗ କଲା ପରେ ବି କୌଣସି ପଦକ୍ଷେପ ନେଉନାହାନ୍ତି। ଏସ୍ଡିଓଙ୍କୁ ବାରମ୍ବାର କହିଲୁ, ଲିଖିତ ଆକାରରେ ପଞ୍ଚାୟତରେ ରେଜୁଲେସନ୍ କରିଦେଲୁ, ତାପରେ ବି କିଛି ଆକ୍ସନ୍ ନେଉନାହାନ୍ତି। ବାଧ୍ୟ ହୋଇକରି ମୁଁ 5 ଦିନ ତଳେ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିଥିଲି। ମୋତେ ସମୟ ଦେଲେ 4 ଦିନ ଭିତରେ ଆପଣଙ୍କ ଟ୍ୟୁବୱେଲ୍ ଏ ଯେଉଁ ବୋରିଂ ସଜଡ଼ା ହେଇଯିବ। 5 ଦିନ 7 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ବି ଷ୍ଟେପ୍ ନେବେନି।
କ'ଣ କହିବେ, ଆଗାମୀ ଦିନରେ କ'ଣ କରାଯିବ?
ଆଗାମୀ ଦିନରେ ପାଣିର ସୁବିଧା ନହେଲେ ବାଧ୍ୟ ହେଇକରି ଲୋକଙ୍କୁ ଧରିକି ରାଜରାସ୍ତାକୁ ବାହାରିବୁ। ଆଉ
କ'ଣ କହିବେ ଆଜ୍ଞା, ପରିଚୟ ଦେଇ କୁହନ୍ତୁ।
ଆଜ୍ଞା, ମୁଁ 15 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ଲେଥୁଆ ଗ୍ରାମ ପଞ୍ଚାୟତର ଆମର ଏଇ ଯେଉଁ ଓରନ୍ଦା, ନୂଆପଡ଼ା ଦୁଇ ଖଣ୍ଡିକା ଗ୍ରାମ ପାଣି ପାଇଁ ସମସ୍ୟା ହେଉଛି। 2 ମାସ ହେଲା ବନ୍ଦ ଅଛି। ଏସ୍ଡିଓଙ୍କୁ କହିଥିଲୁ, ସରପଞ୍ଚକୁ ବି ଜଣେଇଥିଲୁ, ସେମାନେ କେବେ ପଦକ୍ଷେପ ନେଉନାହାନ୍ତି। ଲିଖିତ ଆକାରରେ ବି ଜଣେଇଥିଲୁ। ଆଉ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ଆମର ପାଣିର ସୁବିଧା ହେଉ।
ଶୁଣୁଥିଲେ, ବର୍ତ୍ତମାନ ଜଳ ବିହୁନା ସୃଷ୍ଟିନାଶ, ଜଳ ବହୁଳ ସୃଷ୍ଟିନାଶ। ବର୍ତ୍ତମାନ ପାଣି ପିଇବାକୁ ପାଣି ନାହିଁ। ସରକାର ଯେଉଁ ବାହା ବାହା ନ ହେଉଛି ଯେ ମୁଁ ଅମକ କରୁଛି, ସମକ କରୁଛି, ସମକ କରୁଛି, ତାକୁ ନିଶ୍ଚିତ ଭାବରେ ସରକାରଙ୍କର ଏଇ ଯେଉଁ ଅପାରଗତା ଏଠି ପ୍ରକାଶ ପାଉଛି। ଲେଥୁକା ପଞ୍ଚାୟତର ନୂଆପଡ଼ା ଏବଂ ଓରନ୍ଦା ଗାଁକୁ ପାଣି ଟୋପେ ଦେଇପାରୁନି ଯେଉଁ ସରକାର, ସେ ସରକାର ପାଖରେ ପହଞ୍ଚିଲା ପରେ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସରଠୁ ଆରମ୍ଭ କରିକି ତାଙ୍କର ବଡ଼ ବଡ଼ ଅଫିସରମାନଙ୍କୁ ଦେଖା କରିଛନ୍ତି, ଜିଲ୍ଲାପାଳଙ୍କୁ ମଧ୍ୟ ଭେଟ କରିଛନ୍ତି ଏ ଗ୍ରାମବାସୀମାନେ, ତଥାପି ସରକାର ଶୁଣୁନି। ମୁଁ ନିବେଦନ କରିବି ଶକ୍ତି ଟିଭି ତରଫରୁ 5T ସଚିବଙ୍କୁ ତୁରନ୍ତ ଆ ଉପରେ ପଦକ୍ଷେପ ନେଇ ତୁରନ୍ତ ସାଧାରଣ ଗ୍ରାମବାସୀଙ୍କୁ ପାଣି ଯୋଗାଇବାକୁ ସାହାଯ୍ୟ କରନ୍ତୁ। ଲୋକମାନେ କରିବେ କ'ଣ, ଏ ବିଷୟରେ ଆମେ ସିଧାସଳଖ ପଚାରି ବୁଝିବା। ଯିଏକି ଲେଥୁଆ ପଞ୍ଚାୟତ ସରପଞ୍ଚ ଅଛନ୍ତି ଓମ୍ ପ୍ରକାଶ ଦାସ, ତାଙ୍କ ସହିତ ସିଧା ତାଙ୍କ ପଞ୍ଚାୟତ ଅଫିସରେ ପଚାରି ବୁଝିବା ଏ ସମସ୍ୟା ଉପରେ ଯେଉଁମାନେ ସାଧାରଣ ଜନତା ଅଭିଯୋଗ କରୁଛନ୍ତି, ତାପରେ ସେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି। ପରିଚୟ ଆଜ୍ଞା।
ଓମ୍ ପ୍ରକାଶ ଦାସ, ସରପଞ୍ଚ, ଲେଥୁଆ ଗ୍ରାମ ପଞ୍ଚାୟତ।
ଯେଉଁ ଲୋକମାନେ ଯେଉଁ ସମସ୍ୟା ଅଛି ଅଭିଯୋଗ କଲେ, ବର୍ତ୍ତମାନ ଶୁଣୁଥିଲେ ଯେଉଁ ଅଭିଯୋଗ କଲେ, ତାପରେ କ'ଣ କହିବେ?
ମୋ ପଞ୍ଚାୟତରେ ଯେଉଁ ଜନସାଧାରଣମାନେ ଅଭିଯୋଗ କରୁଛନ୍ତି ପିଇବା ପାଣିର ସଙ୍କଟ ଦେଖାଦେଇଛି, ଆଜକୁ 2 ମାସ ହେଲା ଏ ପିଇବା ପାଣିର ସଙ୍କଟ ଦେଖାଦେଇଛି। ଇଏ ହେଉଛି ଆମ ପଞ୍ଚାୟତର ନୂଆପଡ଼ା, ଓରନ୍ଦା, ଆମ୍ବପଦା ଏବଂ ଆଉ ଗୋଟିଏ ପ୍ରୋଜେକ୍ଟ ଅଛି ଆମର ଟୋଲଙ୍ଗଲୁଣ୍ଡି। ଏ ଦୁଇଟା ପ୍ରୋଜେକ୍ଟ ଆମର ସେଠି ଗୋଟେ ନୂଆପଡ଼ାରେ, ଏଠି ଗୋଟେ ଟୋଲଙ୍ଗଲୁଣ୍ଡିରେ, ଏ ଯେଉଁ ଦୁଇଟା ଯାକ ପ୍ରୋଜେକ୍ଟ କରାଯାଇଛି, ଦୁଇଟା ଯାକ ପ୍ରୋଜେକ୍ଟ ଆଜିକି 2 ମାସ ହେଲା ଅଚଳ ହୋଇ ପଡ଼ି ରହିଛି। ବାରମ୍ବାର ଏ ବାବଦରେ ମଧ୍ୟ ସାଧାରଣ ଲୋକମାନେ ମୋତେ ଆସି ଅଭିଯୋଗ କରିଛନ୍ତି। ମୁଁ ତାଙ୍କ ଅଭିଯୋଗକୁ ପ୍ରାୟୋରିଟି ଦେଇକରି ଜିଲ୍ଲା ଅଧିକାରୀମାନଙ୍କ ସହିତ ଆମର RWSS SC, SDO, executive engineer, JE ଏମାନଙ୍କ ସହିତ ମୁଁ ଆଲୋଚନା କରିଛି। ସେମାନେ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି 4 ଦିନ ଭିତରେ, 8 ଦିନ ଭିତରେ ହେଇଯିବ। ସେ ବର୍ତ୍ତମାନ ସୁଦ୍ଧା ରିପେୟାର କାମ ହେଇପାରୁନାହିଁ କି ଲୋକମାନେ ପାଣି ପାଇପାରୁନାହାନ୍ତି। ବାଧ୍ୟ ହୋଇ ଲୋକମାନେ ପାଖରେ ବହିଯାଇଥିବା ନାଳରୁ ପାଣି ପିଉଛନ୍ତି। ଯେଉଁ ନାଳରୁ ପାଣି ପିଇଲେ କି ସାଧାରଣରେ ଆମର ଏଠି ଆମର ଯେହେତୁ ଖରାଦିନ, ଏଠି ରୋଗଗ୍ରସ୍ତ ହେବାର ବି ପସିବିଲିଟି ବହୁତ ଅଛି। ତେଣୁ ମୁଁ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବା ସତ୍ତ୍ୱେ ସେମାନେ ଏ ବାବଦରେ କିଛି କୌଣସି କର୍ଣ୍ଣପାତ କରୁନାହାନ୍ତି କିମ୍ବା ଆସିକି ସେମାନେ ରିପେୟାର କରୁନାହାନ୍ତି। ଗତ 2 ଦିନ ତଳେ ମୁଁ ମଧ୍ୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇଥିଲି। ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ନାଇଁ, ଯଦି ପାଣିର ସମସ୍ୟା ଅଛି, ଆମେ ଉପଲବ୍ଧି କରିସାରିଲୁଣି ଯେ ସେମାନେ ଆସିକି ରିପେୟାର ତ କରୁନାହାନ୍ତି। ତ ତେଣୁ ମୁଁ ଚେଷ୍ଟା କରୁଛି 2-3 ଦିନ ଭିତରେ ଟ୍ୟାଙ୍କର ମାଧ୍ୟମରେ ଲୋକମାନଙ୍କୁ ପାଣି ଯୋଗାଇ ଦେବା ପାଇଁକା। ସେ କହିଛନ୍ତି 2-3 ଦିନ ଭିତରେ ଯଦି ନ ଦିଅନ୍ତି, ତାହେଲେ ମୁଁ ବାଧ୍ୟ ହୋଇକରି ଏଇ ବାବଦରେ ରାଜରାସ୍ତାକୁ ଓହ୍ଲାଇବି ଏବଂ ଲୋକମାନଙ୍କର ସମସ୍ୟାକୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚାଇବି।
ଶୁଣୁଥିଲେ, ଲୋକମାନଙ୍କ ସହିତ ବି ସରପଞ୍ଚ ବି ସେଥିରେ ନିଶ୍ଚିତ ଭାବରେ କହିବାକୁ ଗଲେ ସିଏ ବି ମ୍ରିୟମାଣ ଅଛନ୍ତି। ଲୋକମାନଙ୍କ ସମସ୍ୟା ହିଁ ସତ୍ୟ ସମସ୍ୟା ଅଛି, ଯେହେତୁ ତାଙ୍କ ହାତରେ ସେଇଭଳି କିଛି ପାୱାର ନାହିଁ, ସେ କରିପାରିବେନି। ସେ ବିଭାଗୀୟ ଅଧିକାରୀ ଜଣାଇଥିଲେ। କହିବା ଆଜ୍ଞା, ଏଠି ଯଦି ବାଡ଼ ଫସଲ ଖାଇବ ସେ ଗୁହାରି କରିବେ କାହାକୁ? ଏଠି ଯେଉଁ 5T ସରକାର ରହୁ କି ଯେଉଁଭଳିଆ ରାଜ୍ୟ ସରକାର ଚାଲିଛି, ମାଆକୁ ସମ୍ମାନ ଗାଁକୁ କାମ ଦେବା ନାହିଁ ଯେଉଁ ନାରା ପିଟୁଛନ୍ତି, ସେ ନାରା ସମୟରେ ଯଦି ପ୍ରକୃତରେ ସାଧାରଣ ଜନତା ପାଣି ଟୋପେ ନ ପାଇବ, ଖରାଦିନେ ପାଣି ନ ପାଇବ, ତାହେଲେ ସେ କରିବ କ'ଣ? ବାସ୍ତବ କ୍ଷେତ୍ରରେ ଏ ବସୁଧା ଯୋଜନା କାହା ସ୍ୱାର୍ଥରେ, କାହା ସ୍ୱାର୍ଥ ପାଇଁ ବସୁଧା ଯୋଜନା କରାଯାଇଥିଲା? କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ଏ ଟଙ୍କା ପାଣି ଭଳିଆ ପଡ଼ିଛି, ସାଧାରଣ ଲୋକଟେ ପାଣି ପାଉନାହିଁ। ଦେଖିବା ବାକି ରହିଲା, ଶକ୍ତି ଟିଭି ସେ ପର୍ଯ୍ୟନ୍ତ ରହିବ ଯେଉଁ ପର୍ଯ୍ୟନ୍ତ ସେ ସାଧାରଣ ଜନତାରେ ପାଣି ପାଇପାରି ନାହିଁ। ଢେଙ୍କାନାଳରୁ zonal head Pradeep Kumar Das report, Shakti TV.